ବହୁତ ବଢ଼ିଆ ହେଇଛି, ସବୁ ଯାକ ପାର୍ଟ ହିଁ ଭଲ ଲାଗୁଛି, କିଛି ଖରାପ ହିଁ ହେଇନି, ସବୁ ଜାଗା ବଢ଼ିଆ ବଢ଼ିଆ ସଙ୍ଗ ବି ହେଇଛି।
ବହୁତ ବଢ଼ିଆ, ସୁପର ହିଟ୍।
ମତେ ବହୁତ ଖୁସି ଲାଗିଲା ଦେଖିକି, ଆଉ ମୁଁ ଦେଖିବା ପୂର୍ବରୁ ବି ଟ୍ରେଲର ଦେଖି ବହୁତ ଏକ୍ସାଇଟେଡ୍ ଥିଲି।
ଫିଲ୍ମଟା ମସ୍ତ ହେଇଛି।
ସୋ କୋଉ ପାର୍ଟଟା ବେଶୀ ଭଲ ଲାଗିଲା ଆପଣଙ୍କୁ?
ଭାଇ ଭଉଣୀ ପ୍ରତି ଯୋଉ ଭଲ ପାଇବାଟା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ଅଛୁ ସ୍ୱାତି ସିନେମା ହଲ୍ରେ। ଏବେ ମାର୍କେଟରେ ବକ୍ସ ଅଫିସରେ ଧୁମ୍ ମଚଉଛି ଓଡ଼ିଆ ଚଳଚ୍ଚିତ୍ର ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ମୁଭିରେ ଗୋଟେ ଭଉଣୀ ପ୍ରତି ଗୋଟେ ଭାଇର କର୍ତ୍ତବ୍ୟ କ'ଣ, କେମିତି ଭଉଣୀ ପାଇଁ ଭାଇ ରକ୍ତ ପିପାସା ସାଜିପାରେ, ଭଉଣୀ ପାଇଁ ଭାଇ ଚ୍ୟାଲେଞ୍ଜ ନେଇପାରେ, ତାହା ଦେଖି ଦର୍ଶକ ଏବେ ବିଭୋର ହେଉଛନ୍ତି। ସମସ୍ତଙ୍କ ମନକୁ, ପ୍ରାଣକୁ, ହୃଦୟକୁ କିଣିପାରିଛି ଓଡ଼ିଆ ସିନେମା ଚ୍ୟାଲେଞ୍ଜ। ବର୍ତ୍ତମାନ ପାଇଁ ଆମେ ସ୍ୱାତି ପ୍ରେକ୍ଷାଳୟରେ ଅଛୁ, ଆମ ପାଖରେ ଦର୍ଶକ ଦର୍ଶିକାମାନେ ଅଛନ୍ତି। ଆସନ୍ତୁ ପଚାରିବା କେମିତି ଲାଗିଲା। ମ୍ୟାଡ଼ାମ୍, କେମିତି ଲାଗିଲା ସିନେମାଟି?
ଫିଲ୍ମଟା ମସ୍ତ ହେଇଛି।
ସୋ କୋଉ ପାର୍ଟଟା ବେଶୀ ଭଲ ଲାଗିଲା ଆପଣଙ୍କୁ?
ଭାଇ ଭଉଣୀ ପ୍ରତି ଯୋଉ ଭଲ ପାଇବାଟା।
ଦେଖିଲା ପରେ କ'ଣ ମନ ଭିତରେ, କାନ୍ଦିଲେ ନା ହସିଲେ ସିନେମାରେ?
କାନ୍ଦ ତ ଲାଗିଲା, ଲାଷ୍ଟ ଭାବିବା ନିଜ ଭାଇ ବି ଏମିତି ହେବା ଦରକାର।
ନିଜ ଭାଇ ଏମିତି ହେବା ଦରକାର। ଆଚ୍ଛା, ଭାଇ ଅଛନ୍ତି। ଅର୍ଦ୍ଧେନ୍ଦୁ ଏଲିନାଙ୍କ ଯୋଡ଼ି କେମିତି ଲାଗିଲା?
ମସ୍ତ।
ବସ୍। ମ୍ୟାଡ଼ାମ୍, କେମିତି ଲାଗିଲା ଆପଣଙ୍କୁ ଏ ସିନେମାଟି?
ଏକ ନମ୍ବର।
କେତେ ଖୁସି?
ବହୁତ।
ମାନେ ଟୋଟାଲି ପଇସା ଅସୁଲ?
ନିହାତି।
ଟୋଟାଲି ବୋରିଂ ନାହିଁ ତ?
ନୋ।
ଯୋଡ଼ି କେମିତି ଥିଲା?
ବେଷ୍ଟ।
ବେଷ୍ଟ ଯୋଡ଼ି। କେତେ ମାର୍କ ଦେବେ? 10 out of Okay, ନିଶ୍ଚିତ ଭାବେ ସମସ୍ତଙ୍କ ମନକୁ ଜିତି ପାରିଛି ସିନେମାଟି।
10।
ମ୍ୟାଡ଼ାମ୍, କେମିତି ଲାଗିଲା ସିନେମାଟି?
ଭଲ ଲାଗିଲା।
କୋଉ ପାର୍ଟଟା ମ୍ୟାଡ଼ାମ୍ ଟିକେ ବେଶୀ ଭଲ ଲାଗିଲା?
ଭାଇ ଭଉଣୀ ସମ୍ପର୍କଟା।
ଅର୍ଦ୍ଧେନ୍ଦୁ ଏଲିନାଙ୍କ ଆକ୍ଟିଂ?
ହଁ, ବହୁତ ଭଲ ହେଇଛି।
ବୋରିଂ ଲାଗିଛି କି?
ନା।
ପୁରା କମ୍ପ୍ଲିଟ୍ ଖୁସି?
ଖୁସି।
ଆମ ଝିଅ କହିବ।
କେମିତି ଲାଗିଲା?
ମତେ ବହୁତ ଭଲ ଲାଗିଲା ଏଇ ମୁଭିଟା। ଆଫ୍ଟର ଅଲ୍ ସେଇଟା ଗୋଟେ ବ୍ରଦର ଆଉ ସିଷ୍ଟର ବଣ୍ଡେଜ ବିଷୟରେ କଥା ହେଇଛି, ଆଉ ଷ୍ଟୋରିଟା ବହୁତ ଭଲ ହେଇଛି।
କେତେ ଖୁସି ଦେଲା ଆପଣଙ୍କୁ ଏ ସିନେମାଟି?
ମତେ ବହୁତ ଖୁସି ଲାଗିଲା ଦେଖିକି, ଆଉ ମୁଁ ଦେଖିବା ପୂର୍ବରୁ ବି ଟ୍ରେଲର ଦେଖି ବହୁତ ଏକ୍ସାଇଟେଡ୍ ଥିଲି।
କେମିତି ଅର୍ଦ୍ଧେନ୍ଦୁ ଏଲିନାଙ୍କ ଆକ୍ଟିଂ କେମିତି ଥିଲା? କୋଉ ପାର୍ଟଟା ଭଲ ଲାଗିଲା?
ଆକ୍ଟିଂ ବହୁତ ଭଲ ଥିଲା। ମତେ ସ୍ପେଶାଲି ଟିକେ ଜ୍ୟାଦା ଇମୋସନାଲ ଲାଗିଲା ଯେତେବେଳେ ମତଲବ ତାଙ୍କର ଯିଏ ସିଷ୍ଟର ଥିଲେ ସେ ଏକ୍ସପାୟାର କରିଗଲେ, ସେ ଗୀତଟା ବହୁତ ଇମୋସନାଲ ଥିଲା, ଲେକିନ ଓଭରଅଲ୍ ଏନ୍ଜୟ ଦ।
କାନ୍ଦିଲେ ନା ହଲେ ହସିଲେ?
ନାଇଁ, ସେମିତି କିଛି ନାହିଁ, ବଟ୍ I was emotional.
ପୁରା ଇମୋସନାଲ ହେଇଗଲେ। କାହା ସହିତ ଆସିଥିଲେ ଆପଣ?
ମୁଁ ମାମା, ବାପା ଆଉ ଦାଦାଙ୍କ ସହ।
ସାର୍, କେମିତି ଲାଗିଲା? ବହୁତ ଆଖିରେ ଲୁହ ଆପଣ?
ବହୁତ ବଢ଼ିଆ ହେଇଛି, କାନ୍ଦ ଅଛି, ହସ ଅଛି, ବହୁତ ବଢ଼ିଆ ଲାଗିଲା। ପୁରା କମ୍ପ୍ଲିଟ୍ ପ୍ୟାକେଜ୍, ବଢ଼ିଆ ବଢ଼ିଆ ପୁରା। ମାନେ ଅର୍ଦ୍ଧେନ୍ଦୁକୁ ବହୁତ ଧନ୍ୟବାଦ ହେଲା। ଏଲିନା ତ ମୁଁ ତାଙ୍କ ଫ୍ୟାନ୍, ଅର୍ଦ୍ଧେନ୍ଦୁଙ୍କ ଫ୍ୟାନ୍। ଆଉ ଆମର ଇଏ ଯିଏ ଥିଲେ ଭଉଣୀ, ତାଙ୍କ ନାଁଟା କ'ଣ, ସିଏ ତାଙ୍କର ବହୁତ ଭଲ ଲାଗେ ଟିଭିରେ ଦେଖେ। ପୁରା ଖୁସି, ପୁରା ଖୁସି।
କେମିତି ଲାଗିଲା ସିନେମାଟି?
ବହୁତ ବଢ଼ିଆ।
କେତେ ଖୁସି?
ବହୁତ ବହୁତ ଖୁସି।
ମ୍ୟାଡ଼ାମ୍, କେମିତି ଲାଗିଲା ସିନେମାଟି?
ଭଲ ଲାଗିଲା, ବହୁତ ବଢ଼ିଆ।
କୋଉ ପାର୍ଟଟା ବେଶୀ ଭଲ ଲାଗିଲା?
ଲାଷ୍ଟ ଫାଇଟିଂଟା ବଢ଼ିଆ ଲାଗିଲା।
ଭାଇ ଭଉଣୀ ଷ୍ଟୋରି।
ଆଜ୍ଞା।
ମନକୁ ହୃଦୟ ଦେଇଥିଲା।
ବହୁତ ବଢ଼ିଆ ଲାଗିଲା ଫିଲ୍ମଟା, ବହୁତ ବଢ଼ିଆ।
Super hit,
super hit,
super excited. Ardhendu ଭାଇ ଆକ୍ଟିଂ ନ୍ୟାଚୁରାଲ।
ବହୁତ ବହୁତ।
କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଚ୍ଛା, କେମିତି ଲାଗିଲା?
ବହୁତ ଭଲ ଲାଗିଲା, ସୁପର ହିଟ୍ ହେଇଛି।
ଭାଇ, ସୁପରଷ୍ଟାର ଆକ୍ଚୁଆଲି ପପୁ ପୁପୁ ହେଇଗଲା। ପୁପୁ ଭାଇ ସୁପରଷ୍ଟାର। ଆଜିକା ଦିନରେ ମାନେ ମିଡ଼ିଆ ଏ ହେବା ଦରକାର, ସତକୁ ସାମ୍ନା ଆଣିବା ଦରକାର।
ତେଲୁଗୁ ଷ୍ଟାର।
କେମିତି ଲାଗିଲା ସାର୍?
ପବନ କଲ୍ୟାଣ ତେଲୁଗୁ ଷ୍ଟାର।
ଆଚ୍ଛା, ତେଲୁଗୁ ଷ୍ଟାର। କେମିତି ଲାଗିଲା?
ବହୁତ ବଢ଼ିଆ।
ପୁରା ଡଙ୍ଗା ଲାଗିଲା, ଘାଣ୍ଟି ଦେଲା ପୁରା।
କେମିତି ଲାଗିଲା ସିନେମାଟି?
ଭଲ ଲାଗିଲା।
ଟିକେ ଖୁସିରେ ଏକ୍ସାଇଟମେଣ୍ଟରେ କୁହନ୍ତୁ।
ଦେଖ, ବଢ଼ିଆ ଲାଗିଲା ଫିଲ୍ମଟା, ବହୁତ ମଜା ଲାଗିଲା।
କୋଉ ପାର୍ଟ?
ସବୁ ସବୁ।
ଭଲ ଭଲ।
ପୁରା ଚ୍ୟାଲେଞ୍ଜ।
ଅର୍ଦ୍ଧେନ୍ଦୁ ଭଲ କରୁଛନ୍ତି, ଭଲ ଭଲ ସବୁ ସମସ୍ତେ।
କମ୍ପ୍ଲିଟ୍ ଷ୍ଟାର ବଢ଼ିଆ ତ? କେତେ ଖୁସି? ଟିକେ
ବହୁତ ଖୁସି, ବହୁତ ଖୁସି।
ଏଲିନା ଆକ୍ଟିଂ ଆଉ ଅର୍ଦ୍ଧେନ୍ଦୁ ଆକ୍ଟିଂ?
ବହୁତ ବଢ଼ିଆ ଲାଗିଲା।
ବହୁତ ମସ୍ତ ଲାଗିଲା।
କେତେ ମସ୍ତ?
ବହୁତ।
ସୁପର ଏକ୍ସାଇଟେଡ୍ ତ?
ହଁ।
10 ରୁ କେତେ ଦେବେ?
10ରୁ 9.5।
ଆଉ 5 ପଏଣ୍ଟ କାହିଁକି, ଆଉ କାହିଁକି ଟିକେ କମିଗଲା?
ଡ୍ୟାନ୍ସ। ହଁ।
ଫିର ବି ଖୁସି ପୁରା?
ଫିର ବି ବହୁତ ଖୁସି।
ମ୍ୟାଡ଼ାମ୍?
ଅର୍ଦ୍ଧେନ୍ଦୁ ଭାଇ ଗୋଟେ ସେକେଣ୍ଡ ଚ୍ୟାଲେଞ୍ଜ ନେବା ନିହାତି ଦରକାର।
ଆଉ କୋଉ ଚ୍ୟାଲେଞ୍ଜ?
ଚ୍ୟାଲେଞ୍ଜ ତ ସେ ଚ୍ୟାଲେଞ୍ଜ 2 ହେବା ନିହାତି ଦରକାର, ନିହାତି ଦରକାର। ଗୋଟେ ଭାଇ ଭଉଣୀଙ୍କ ପାଇଁ ଚ୍ୟାଲେଞ୍ଜ 2 ହେବା ନିହାତି ଦରକାର।
ଓକେ ମ୍ୟାଡ଼ାମ୍, ଚ୍ୟାଲେଞ୍ଜ
ହଁ, ଚ୍ୟାଲେଞ୍ଜ 2 ହବ। ଫ୍ୟାମିଲି
କେତେ ଇନ୍ସପାୟାର ଆପଣ କଲା ଯେ ଚ୍ୟାଲେଞ୍ଜ 2 କଥା?
ନାଇଁ, ଏଇଟା ତ ଫ୍ୟାମିଲି ଅଛି, ଫ୍ୟାମିଲି ଷ୍ଟୋରି ଅଛି, ଇମୋସନାଲ ଅଛି, ଭଲ ଅଛି, ଷ୍ଟୋରି ବଢ଼ିଆ ଅଛି। ଫ୍ୟାମିଲି ସହିତ ବି ଆମେ ପୁରା ଅଲ୍ ଫ୍ୟାମିଲି ଆସିଥିଲୁ ଦେଖିବା ପାଇଁ।
କେମିତି ଲାଗିଲା ସିନେମାଟି?
ବହୁତ ଭଲ ଲାଗିଲା।
କେତେ ଖୁସି?
ବହୁତ ଖୁସି।
ଜୋର ସେ।
ବହୁତ ଖୁସି।
ଚ୍ୟାଲେଞ୍ଜ ମୁଭି କ'ଣ କହିବେ? ଚ୍ୟାଲେଞ୍ଜ best.
ଚ୍ୟାଲେଞ୍ଜ 2 ଆସିବ, କହିଦିଅ ଚ୍ୟାଲେଞ୍ଜ 2।
ବହୁତ ବଢ଼ିଆ ହେଇଛି, ସବୁ ଯାକ ପାର୍ଟ ହିଁ ଭଲ ଲାଗୁଛି, କିଛି ଖରାପ ବି ହେଇନି, ସବୁ ଜାଗା ବଢ଼ିଆ ବଢ଼ିଆ ସଙ୍ଗ ବି ହେଇଛି।
ଶୀର୍ଷଣୀୟ ବାର୍ତ୍ତା ମିଳିଲା।
ଏଇଟା ଭାଇ ମାନେ ଗୋଟେ ଭଉଣୀଟା ଅସୁବିଧାରେ ପଡ଼ିଲେ ଗୋଟେ ଭାଇଟା କ'ଣ କରିପାରେ, ଗୋଟେ ଭାଇ ଭଉଣୀ ରିଲେସନକୁ ନେଇକି ହେଇଛି ଫିଲ୍ମଟା।
ଆଜିର ଫିଲ୍ମର କ'ଣ ଏକ୍ସପେକ୍ଟେସନ କଲେ ଅଧିକ?
ମୁଁ ତ ସଦାବେଳେ ଆଶା କରେ, ଏଇଟା ବି ଆଶା କରିବି ଆଗକୁ ଆହୁରି। ଆଉ
ଏମିତି ଗୋଟେ ଦରକାର ପଡ଼ିଲେ ଭାଇ ସବୁ
ନିଶ୍ଚିନ୍ତ ନିଶ୍ଚୟ କରିପାରିବ।
ମାନେ ଫିଲ୍ମରେ ପୁରା ଦିଲଖୁଶ।
ବଢ଼ିଆ ହେଇଛି, ଗୀତଟା ବି ବହୁତ ବଢ଼ିଆ ହେଇଛି।
ସିଦ୍ଧାନ୍ତ ମୁଭି ହଉଥିଲା ସେମିତି ହେଲା।
ନିଶ୍ଚିନ୍ତ ନିଶ୍ଚୟ ବହୁତ ବଢ଼ିଆ ହେଇଛି। Thank you.
ଦର୍ଶକ ବନ୍ଧୁ, ଆମେ ଥିଲୁ ସ୍ୱାତି ସିନେମା ହଲ୍ରେ, ସ୍ୱାତି ପ୍ରେକ୍ଷାଳୟରେ ଆମେ ଥିଲୁ। ଆପଣମାନେ ଦେଖୁଥିଲେ ଡାଇରେକ୍ଟ ସୁପରଷ୍ଟାର ଅର୍ଦ୍ଧେନ୍ଦୁ ମଧ୍ୟ ସିନେମା ହଲ୍କୁ ଯାଇଥିଲେ। ଲୋକମାନଙ୍କ ଭିତରେ ଯେଉଁ କ୍ରେଜ୍ ଅଛି, ଯେଉଁ ବ୍ୟଗ୍ରତା ଅଛି, ଯେଉଁ କ୍ୟୁରିଓସିଟି ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ସମସ୍ତେ ଏ ସିନେମାକୁ ଗୋଟେ ତେଲୁଗୁ ସିନେମା ସହିତ କମ୍ପେୟାର କରୁଛନ୍ତି। ଆକ୍ସନ୍ ଅଛି, ଲଭ୍ ଅଛି, ରୋମାନ୍ସ ଅଛି, ଭାଇ ଭଉଣୀର କର୍ତ୍ତବ୍ୟ ଅଛି, ଗୋଟେ ଭଉଣୀ ପାଇଁ କେମିତି ଭାଇ ସବୁ କିଛି କରିପାରେ, ଚ୍ୟାଲେଞ୍ଜ ନେଇପାରେ, ଶତ୍ରୁ ଦମନ କରିପାରେ, ଆପଣ ଦେଖିବା ପାଇଁ ପାଇବେ। ଆଉ ନିଶ୍ଚିତ ଭାବେ ଆପଣ ଆସନ୍ତୁ, ଏ ସିନେମାଟି ଦେଖନ୍ତୁ, ଆଉ ନିଶ୍ଚିତ ଆପଣଙ୍କ ହୃଦୟକୁ ଛୁଇଁବ, ଆମେ ଆଶାବାଦୀ ଅଛୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।